ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ପାନୀୟ ଜଳ ବିଭାଗ କେମିତି କାମ କରୁଛି ଆଉ କୋଉ ପ୍ରକାର ଷଡ଼ଯନ୍ତ୍ର ମହାଦୁର୍ନୀତିରେ ସମ୍ପୃକ୍ତ ଅଛି, ତାହା ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
କପିଳ ଜାନି।
କପିଳ ଜାନି।
ହଁ।
ଆପଣ କିଛି ଜାଣିନାହାନ୍ତି?
ନାଇଁ।
ଏ ବିଷୟରେ କିଛି ବି ଜାଣିନାହାନ୍ତି?
ନାଇଁ। ନାଇଁ।
ଫଳକ ଲାଗିଲେ ଆପଣ ଜାଣିନାହାନ୍ତି?
ନାଇଁ।
ପଇସା ଆସିଲେ ଆପଣ ଜାଣିନାହାନ୍ତି?
ନାଇଁ।
1.5 ଲକ୍ଷ ଟଙ୍କା ଆପଣ ପାଇନାହାନ୍ତି?
ନାଇଁ, 1.5
18 ବର୍ଷ ପୂର୍ବେ ଇନ୍ଦିରା ଆବାସ ଯୋଜନା ପାଇଥିଲେ?
ପାଇଛି।
ଇଏ ଆପଣଙ୍କ ଆଗରେ ସତ୍ୟ। ଆପଣଙ୍କ କାନ୍ଥରେ ମରା ହେଇଛି ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା।
ଏଇଟା କହିପାରିବି ନାହିଁ, କିଏ ଆଣିଲା କିଏ ମାଇଲା, ମୁଁ ମଧ୍ୟ ଏଇଟା ଜାଣିନାହିଁ।
ଆଉ ତୁମ କାନ୍ଥରେ କାହିଁକି ଲାଗିଲା?
ସେଟା ମୁଇଁ ତ ଜାଣିନାହିଁ, କିଏ ଆଣିକି ଲଗାଇଲା ମୁଁ ସେଟା ଜାଣି ତ ନାହିଁ ଆଉ।
ଆପଣ ଘର ମରାମତି 3000 ଟଙ୍କା ପାଇଛନ୍ତି?
ନାଇଁ।
ପାଇନାହାନ୍ତି?
ନାଇଁ।
ଆପଣ ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି ଲକ୍ଷେ 30?
ନାଇଁ।
ଆପଣ ଘର ମରାମତି 3000 ଟଙ୍କା ପାଇନାହାନ୍ତି?
ନାଇଁ।
କିନ୍ତୁ ଆପଣଙ୍କ କାନ୍ଥରେ ଝୁଲା ଯାଉଛି ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା। ଇଏ କେତେ ଦିନ ତଳେ ମରା ହେଇଥିଲା ଆଜ୍ଞା?
ଇଏ ହବ କେତେ ଦିନ, ମାସେ 2 ମାସ ହବ।
2 ମାସ ହବ ଆଣିକି ଆପଣଙ୍କ କାନ୍ଥରେ ଲଗେଇ ଦେଇକି ପଳେଇଲେ।
ହଁ।
ଆପଣଙ୍କର ଟଙ୍କା ହଡପ ହେଇସାରିଛି।
ହେଇଥିବ, ମୁଁ ଆଉ କ'ଣ ଜାଣିବି।
ଯେତେବେଳେ ହିତାଧିକାରୀ କହୁଛନ୍ତି ସେ ଟଙ୍କାଟେ ପାଇନାହାନ୍ତି, ତାର ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏ ଟଙ୍କାକୁ ସମ୍ପୂର୍ଣ୍ଣ ହଡପ କରିସାରିଛି। ଆମେ ବଡ଼ଶିଲିଙ୍ଗା ପଞ୍ଚାୟତରେ ଦେଖେଇବାକୁ ଚାହୁଁଛୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର କାମ କ'ଣ ଆଉ କର୍ତ୍ତବ୍ୟ କ'ଣ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କର ଆସୁଛି। ଆଉ ଓଡ଼ିଶା ସରକାର ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଏଠି ଫଳକ ଲଗାଯାଇଛି, ଯେଉଁ ଫଳକରେ କୁହାଯାଉଛି, ହିତାଧିକାରୀଙ୍କ କହିବା କଥା ନା ସେ ଟଙ୍କାଟେ ପାଇଛନ୍ତି, ନା କୌଣସି ପ୍ରକାର ସହାୟତା ପାଇଛନ୍ତି, ନା ଘର ମରାମତି ବି ପଇସା ପାଇଛନ୍ତି। କିନ୍ତୁ ମାସେ ତଳେ ତାଙ୍କର ଫଳକ କାନ୍ଥରେ ଲାଗି ସାରିଛି ଯେ ସେ ଟଙ୍କା ପାଇସାରିଛନ୍ତି। ନା ହିତାଧିକାରୀଙ୍କ ନାମ ରହିଛି, ନା ଅଟକଳ ପରିମାଣ ରହିଛି, ନା ଆର୍ଥିକ ବର୍ଷ ରହିଛି। କିନ୍ତୁ ଓଡ଼ିଶା ଶାସନ, ଓଡ଼ିଶା ସରକାର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଷ୍ଟାମ୍ପ ବସି ସାରିଛି। ଇଏ ହେଉଛି ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ସବୁଠୁ ବଡ଼ ମହାସତ୍ୟ। ଟଙ୍କାଟେ ଦିଆଯାଇନି କିମ୍ବା ବିଜୁ ପକ୍କା ଘର ନାଁରେ ତାଙ୍କର କୌଣସି ଏପର୍ଯ୍ୟନ୍ତ ୱାର୍କ ଅର୍ଡର ମଧ୍ୟ ନାହିଁ। ତାପରେ ବି ତାଙ୍କ କାନ୍ଥରେ ଏ ପ୍ରକାର ଯୋଜନା ଷ୍ଟାମ୍ପ ବସି ସାରିଛି। ଷ୍ଟାମ୍ପ ଆମେ ଏଇଥିପାଇଁ ଆଗେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ତାର କାରଣ ହେଲା ଯେତେବେଳେ ଇନ୍ଦିରା ଆବାସ ଯୋଜନା ଥିଲା, ସେତେବେଳେ ବିଜୁ ପକ୍କା ଘର ଯୋଜନା ରାଜ୍ୟରେ କୌଣସି ପ୍ରକାର ଯୋଜନା ହିଁ ନଥିଲା। ଯୋଜନା ସେତେବେଳେ ଆରମ୍ଭ ହେଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କଲେ। ସେତେବେଳେ ସାଇମଲ୍ଟାନିୟସଲି ରାଜ୍ୟ ସରକାର ଆରମ୍ଭ କଲେ ବିଜୁ ପକ୍କା ଘର ଯୋଜନା। କିନ୍ତୁ ଇନ୍ଦିରା ଆବାସ ଯୋଜନା ସହିତ ବିଜୁ ପକ୍କା ଘର ଯୋଜନା ଯୋଡ଼ିବା କେତେ ଦୂର ସତ୍ୟ? ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ମହାସତ୍ୟ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ସେ କାମ କରୁଛି କ'ଣ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କୋଉ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ। ଯେତେବେଳେ ହିତାଧିକାରୀ କହୁଛନ୍ତି ସେ ଟଙ୍କାଟେ ପାଇନାହାନ୍ତି, ତାର ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏ ଟଙ୍କାକୁ ସମ୍ପୂର୍ଣ୍ଣ ହଡପ କରିସାରିଛି। ଆଉ ଟଙ୍କା ଆପଣଙ୍କ ଆଗରେ ଆମେ ଦେଖାଉଛୁ ଏ ଫଳକର ନମୁନା। ଫଳକ ଲାଗି ସାରିଛି ତାଙ୍କ କାନ୍ଥରେ, କିନ୍ତୁ କାନ୍ଥରୁ ଟଙ୍କାଟେ ତାଙ୍କ ଘର ଭିତରକୁ ଯାଇନି। ଏ କାନ୍ଥର ପଇସା ବ୍ଲକ ଅଫିସରେ ହଡପ ହେଇସାରିଛି। ଆଉ ଯାହା ଯୋଉ ହଡପଟା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହିଁ କରିଛି। କେତେ ବର୍ଷ ତଳେ ଇନ୍ଦିରା ଆବାସ ପାଇଥିଲେ?
ମୁଇଁ ଏ 18 ବର୍ଷ ଖଣ୍ଡେ ହବ।
ଆଚ୍ଛା, ବିଜୁ ପକ୍କା ଘର ଯୋଜନାରେ ପଇସା ପାଇଛନ୍ତି?
ନା, କୋଉ ପଇସା ମୁଁ ଜାଣିନାହିଁ। ପ୍ରଥମରୁ ତ ଆରମ୍ଭ ହେଲା ହଜାର ମୁଁ ୱାର୍କରଟା ପାଇଛି କଲି, ସେଇଟା କୋଉ କେମିତି ମୁଁ ଜାଣିନାହିଁ। ନାଇଁ, ମୁଁ 25,000 25,000 ପାଇଛି ଆଉ।
ଏଇ ଯୋଉ ଆପଣଙ୍କ କାନ୍ଥରେ ମରା ହେଇଛି ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା।
ଏଇଟା କହିପାରିବି ନାହିଁ, କିଏ ଆଣିଲା କିଏ ମାଇଲା, ମୁଁ ମଧ୍ୟ ଏଇଟା ଜାଣିନାହିଁ।
ଆଉ ତୁମ କାନ୍ଥରେ କାହିଁକି ଲାଗିଲା?
ସେଟା ମୁଇଁ ତ ଜାଣିନାହିଁ, କିଏ ଆଣିକି ଲଗାଇଲା ମୁଁ ସେଟା ଜାଣି ତ ନାହିଁ ଆଉ।
ତୁମେ ଉଠେଇ ଦେଲନି?
ହଁ।
ଯିଏ ଲଗେଇଲା ତୁମେ ବାହାର କରିଦେଇଥାନ୍ତ।
ବାହାର କରିନାହିଁ ଆଉ କ'ଣ। ଏବେ କଲେ ହବ ଯଦି ହବ, ନହେଲେ ଥାଉ।
ତୁମେ ଜାଣିନ ତୁମ କାନ୍ଥରେ ଲାଗିଗଲା?
ହଁ।
ଜାଣିନାହାନ୍ତି ଆପଣ?
ନାଇଁ।
ଟୋଟାଲ ଜାଣିନାହାନ୍ତି?
ନାଇଁ।
କିଏ ଆଣିକି ଲଗେଇଦେଲେ ରାତି ରାତି?
ନାଇଁ, ରାତିରେ କି ଦିନରେ ସେ ଲଗାଇଛନ୍ତି ତ।
ଆପଣଙ୍କ ନାଁରେ ପଇସା ଯଦି ଉଠେଇ ଖାଇ ଦେଇଥିବେ ଲକ୍ଷେ 30?
ଆମେ ତ ଯିବାର ନାହିଁ, ମୂର୍ଖ ଲୋକ, କ'ଣ ଜାଣିବୁ? ଗଣିଆ ଯିବାକୁ ଯେମିତି କହନ୍ତି, ବର୍ଷେ ଦେଢ଼ ବର୍ଷ ହେଲାଣି ଗଣିଆ ଯାଇନାହୁଁ।
ଆପଣ ଟଙ୍କାଟେ ବି ବିଜୁ ପକ୍କା ଘର ଯୋଜନାରୁ ପାଇନାହାନ୍ତି 1,30,000?
1,30,000 ନାହିଁ ମ।
3000 ଟଙ୍କା ଘର ମରାମତି ପାଇଁ ପାଇଛନ୍ତି କି?
ନାଇଁ।
ଟୋଟାଲ ପାଇନାହାନ୍ତି?
ନାଇଁ, କହିଛନ୍ତି ସେଟା ଆସିବ ବୋଲି, ନେଇଛନ୍ତି କାଗଜପତ୍ର।
ଆପଣ ଟୋଟାଲ ଜାଣିନାହାନ୍ତି ଟଙ୍କା ଆପଣଙ୍କ ନାଁରେ ଯଦି ଟଙ୍କା 1,30,000 ନେଇ ଉଠେଇକି ନେଇ ନିଆଯାଇଥିବ, ଆପଣ କ'ଣ କରିବେ?
ନାଇଁ ଆଜ୍ଞା, ମୁଇଁ ତ 25,000 ପାଇଛି ଆଉ ଲକ୍ଷେ।
25,000 18 ବର୍ଷ ପୂର୍ବେ ଯାଇ ପାଇଥିଲେ?
ହଁ।
ସରିଲା?
ହଁ।
ଆଉ କେହି ଟଙ୍କା ଦେଇନାହାନ୍ତି?
ନାଇଁ।
ଆପଣ ଘର ମରାମତି 3000 ଟଙ୍କା ପାଇଛନ୍ତି?
ନାଇଁ।
ପାଇନାହାନ୍ତି?
ନାଇଁ।
ଆପଣ ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି ଲକ୍ଷେ 30?
ନାଇଁ।
ଆପଣ ଘର ମରାମତି 3000 ଟଙ୍କା ପାଇନାହାନ୍ତି?
ନାଇଁ।
କିନ୍ତୁ ଆପଣଙ୍କ କାନ୍ଥରେ ଝୁଲା ଯାଉଛି ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା। ଇଏ କେତେ ଦିନ ତଳେ ମରା ହେଇଥିଲା ଆଜ୍ଞା?
ଇଏ ହବ କେତେ ଦିନ, ମାସେ 2 ମାସ ହବ।
2 ମାସ ହବ ଆଣିକି ଆପଣଙ୍କ କାନ୍ଥରେ ଲଗେଇ ଦେଇକି ପଳେଇଲେ।
ହଁ।
ଆପଣଙ୍କର ଟଙ୍କା ହଡପ ହେଇସାରିଛି।
ହେଇଥିବ, ମୁଁ ଆଉ କ'ଣ ଜାଣିବି।
ଆପଣ କିଛି ଜାଣିନାହାନ୍ତି?
ନାଇଁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଏଇଆ। ଆମେ ସରକାରଙ୍କୁ ଦାୟୀ ଏଇଥିପାଇଁ କରୁଛୁ, କାରଣ ସରକାରଙ୍କର ଯେଉଁ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କର ଅଛି, ଇଏ କିପରି ଦାୟିତ୍ୱହୀନତା କାମ କରୁଛନ୍ତି। ଲୋକ ଜାଣିନାହାନ୍ତି ଯୋଜନା ପାଇଛନ୍ତି କି ନାହିଁ। ଲୋକଙ୍କ ଖାତାକୁ ଟଙ୍କାଟେ ଆସିନାହିଁ। ବିଜୁ ପକ୍କା ଘର ଯୋଜନା ତାଙ୍କ ନାଁରେ ନାହିଁ। 18 ବର୍ଷ ପୂର୍ବେ ଇନ୍ଦିରା ଆବାସ ଯୋଜନା ପାଇଥିଲେ, କିନ୍ତୁ କାନ୍ଥରେ ଫଳକ ଝୁଲୁଛି ବିଜୁ ପକ୍କା ଘର ଯୋଜନା, ଯାହାର ବ୍ୟୟ ଅଟକଳ ନାହିଁ କିମ୍ବା ହିତାଧିକାରୀଙ୍କ ନାମ ନାହିଁ। ଇଏ ପଞ୍ଚାୟତ ଡିପାର୍ଟମେଣ୍ଟର ସବୁଠୁ ବଡ଼ ମହାଦୁର୍ନୀତିର ଅଭିଯୋଗ ଫର୍ଦ୍ଦ। ଆପଣଙ୍କ ଆଗରେ ବାସ୍ତବ ଦେଖାଉଛି ଯେ ହିତାଧିକାରୀ ଅଛନ୍ତି, ଯେଉଁ ହିତାଧିକାରୀ ଟଙ୍କାଟେ ବି ନେଇନାହାନ୍ତି, ତାଙ୍କ ଖାତାକୁ ଟଙ୍କାଟେ ଆସିନାହିଁ, ତାଙ୍କ ସହିତ କୌଣସି ଯୋଗାଯୋଗ ଅଧିକାରୀମାନେ କରିନାହାନ୍ତି କିମ୍ବା ସ୍ଥାନୀୟ ନେତୃତ୍ୱ କରିନାହାନ୍ତି, କିନ୍ତୁ କାନ୍ଥରେ ଫଳକ ଲାଗିଛି। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ପାନୀୟ ଜଳ ବିଭାଗ କେମିତି କାମ କରୁଛି ଆଉ କୋଉ ପ୍ରକାର ଷଡ଼ଯନ୍ତ୍ର ମହାଦୁର୍ନୀତିରେ ସମ୍ପୃକ୍ତ ଅଛି, ତାହା ଆପଣଙ୍କୁ ଆମେ ଦେଖେଇବାକୁ ଚାହୁଁଛୁ। ଆପଣଙ୍କ ନାଁ କ'ଣ ଆଜ୍ଞା?
କପିଳ ଜାନି।
କପିଳ ଜାନି।
ହଁ।
ଆପଣ କିଛି ଜାଣିନାହାନ୍ତି?
ନାଇଁ।
ଏ ବିଷୟରେ କିଛି ବି ଜାଣିନାହାନ୍ତି?
ନାଇଁ। ନାଇଁ।
ଫଳକ ଲାଗିଲେ ଆପଣ ଜାଣିନାହାନ୍ତି?
ନାଇଁ।
ପଇସା ଆସିଲେ ଆପଣ ଜାଣିନାହାନ୍ତି?
ନାଇଁ।
1.5 ଲକ୍ଷ ଟଙ୍କା ଆପଣ ପାଇନାହାନ୍ତି?
ନାଇଁ, 1.5।
18 ବର୍ଷ ପୂର୍ବେ ଇନ୍ଦିରା ଆବାସ ଯୋଜନା ପାଇଥିଲେ?
ପାଇଛି।
ଇଏ ଆପଣଙ୍କ ଆଗରେ ସତ୍ୟ। ଆପଣ ଚିନ୍ତା କରନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ କେଉଁ କାମ କରୁଛି, ଦୁର୍ନୀତି ନା ସୁନୀତି? ସରକାରଙ୍କ ଯୋଜନା କିପରି କାମ କରୁଛି? ଇନ୍ଦିରା ଆବାସ ଯେତେବେଳେ ଥିଲା, ସେତେବେଳେ ବିଜୁ ପକ୍କା ଘର ନଥିଲା। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ବିଜୁ ପକ୍କା ଘର ଆସିଲା, କିନ୍ତୁ ବିଜୁ ପକ୍କା ଘର ଇନ୍ଦିରା ଆବାସ ସହିତ ଯୋଡ଼ି ଦିଆଯାଇଛି। ଇଏ ଓଡ଼ିଶା ସରକାରଙ୍କର ସବୁଠୁ ନିଷ୍ଠୁର ବାସ୍ତବ ସତ୍ୟ, ଯାହା ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଇଏ ହେଉଛି ବଡ଼ସିଲିଙ୍ଗା ପଞ୍ଚାୟତ, ଗଣିଆ ବ୍ଲକ, ନୟାଗଡ଼ ଜିଲ୍ଲାର ବାସ୍ତବ ଉଦାହରଣ ଆଉ ନିଛକ ପ୍ରମାଣ ଆପଣଙ୍କ ଆଗରେ ପଛପଟେ ଥିବା ଇନ୍ଦିରା ଆବାସ ଯୋଜନା ଭର୍ସେସ୍ ବିଜୁ ପକ୍କା ଘର ଯୋଜନା।